ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଜାଣିବା, ଯଦି ଆମ ଶରୀରର ଔଷଧ ଶକ୍ତି ବା ଭେଷଜ ଶକ୍ତିକୁ ସଂସାରର କାମଭୋଗରେ ନଷ୍ଟ କରେ, ନିଜକୁ ଅସହାୟ ଓ ଦୁର୍ବଳ ମନେ କରୁଥାଏ, ନିଜର ମାନସିକ ଶାନ୍ତି ସ୍ୱାସ୍ଥ୍ୟବଳକୁ ପୁଣି ଥରେ ପାଇବାକୁ ଚାହୁଁଥାନ୍ତି, ତାହେଲେ ସେମାନେ ଏଠାରେ କୁହାଯାଇଥିବା ପାଞ୍ଚଟି କଥାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଆପଣ ଯଦି ସେହି ଖରାପ ଅଭ୍ୟାସରେ ପୀଡ଼ିତ ହୋଇ ନିଜକୁ ଦୁର୍ବଳ ଓ ଅସହାୟ ମନେ କରୁଛନ୍ତି, ତାହେଲେ ଆମର ପ୍ରତ୍ୟେକ କଥା ଶୁଣନ୍ତୁ। ବନ୍ଧୁଗଣ, ଶୌଚ ଶକ୍ତିର ଲକ୍ଷ୍ୟ ହେଉଛି ଜୀବନ ଓ ଶୌଚ ଶକ୍ତିର ଲକ୍ଷଣ ହେଉଛି ମୃତ୍ୟୁ। ଆଜିକାଲି ସମସ୍ତେ ସଂସାରରେ ଚାକଚକ୍ୟରେ ଭୁଲର ଶିକାର ହୋଇଥାନ୍ତି। ଏହା କେବେ ବାସ୍ତବିକ ଶାନ୍ତି ଦେଇନଥାଏ। ଯାହା ପ୍ରଥମେ ଅମୃତ ଭଳି ଏବଂ ପରେ ବିଷ ଭଳି ହୋଇଥାଏ। ଶେଷରେ ଏହା ମଣିଷକୁ କଳୁଷିତ କରି ଦେଇଥାଏ। ସେଥିପାଇଁ କଳୁଷିତ ହୋଇ ଯାଇଥିବା ମନୁଷ୍ୟକୁ ପୁଣି ଥରେ ପୂର୍ବକୁ ଫେରିବାକୁ ହେଲେ କିପରି ବଞ୍ଚିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଏହି ପାଞ୍ଚଟି ଉପାୟ ବିଷୟରେ ଜାଣିବା। ପ୍ରଥମେ ଆପଣ ନିଜର ଇଷ୍ଟଦେବଙ୍କ ଫଟୋଚିତ୍ର ଆଗରେ ଶାନ୍ତ ହୋଇ ବସନ୍ତୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଓଙ୍କାର ଜପ କରି ସେହି ଚିତ୍ରକୁ ଚାହିଁ ରୁହନ୍ତୁ। ଏହାପରେ ଯେତିକି ସମୟ ଓଙ୍କାର ଉଚ୍ଚାରଣ କଲେ, ସେତିକି ସମୟ ଶାନ୍ତ ହୋଇଯାଆନ୍ତୁ। ସ୍ତ୍ରୀ ଚିତ୍ରକୁ ଚାହିଁ ରୁହନ୍ତୁ। ପ୍ରତ୍ୟେକ ଦିନ ଏହାର ଅଭ୍ୟାସ କରନ୍ତୁ। ଦେଖିବେ ଅଜସ୍ର ଶକ୍ତି ପ୍ରାପ୍ତ ହେବ, ଯାହା ଆପଣଙ୍କ ଆତ୍ମବଳକୁ ବୃଦ୍ଧି କରିଥାଏ, ମନରେ ଶାନ୍ତି ପ୍ରଦାନ କରିଥାଏ, ଭୁଲ ରାସ୍ତାରେ ଯିବାକୁ ଅଟକାଇଥାଏ। ଶରୀରର ନିମ୍ନ କେନ୍ଦ୍ରରେ ଥିବା ଅତିକାମ ଶକ୍ତି ଶାନ୍ତ ହୋଇଥାଏ, ମନ ଖରାପ ଚିନ୍ତାରୁ ଦୂରେଇ ରହିଥାଏ। ଦ୍ୱିତୀୟରେ, ସ୍ୱାଭାବିକ ସ୍ୱାସ୍ଥ୍ୟ ରହିବା ପାଇଁ ପ୍ରତ୍ୟହ ସକାଳେ ଗୋଟେ ଗ୍ଲାସ୍ ପାଣି, 2 ଠିପି ଅଁଳା ରସ, 3 ଠିପି ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇ ସେବନ କରନ୍ତୁ। ଏହାଦ୍ୱାରା ଶୌଚ ଶକ୍ତି ବୃଦ୍ଧି ଏବଂ ଗାଢ଼ ହେବାରେ ଲାଗିଥାଏ। କିନ୍ତୁ ମନେ ରଖନ୍ତୁ, ସେହି ଅବଧି ସମୟରେ ଖରାପ କାର୍ଯ୍ୟ ବା କାମ ଚିନ୍ତା କରନ୍ତୁ ନାହିଁ, ନହେଲେ ଫଳପ୍ରଦ ହୋଇନଥାଏ। ଗ୍ରୀଷ୍ମ ଦିନ ପାଇଁ ଅଁଳା ସରବତ 15 ମିଲିଗ୍ରାମ ଗୋଟେ ଗ୍ଲାସ୍ ପାଣିରେ ମିଶାଇ ସେବନ କରନ୍ତୁ। ଏହା ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ସହିତ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ତୃତୀୟ ହେଉଛି, ପ୍ରତ୍ୟେକ ଦିନ ସକାଳେ ଶୌଚ ପରେ ପାଦ ପଶ୍ଚିମୋତ୍ତାନାସନ କରନ୍ତୁ। ଖରାପ ଚିନ୍ତା ଏବଂ ଖରାପ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ ଦିନ ପାଦ ପଶ୍ଚିମାସନ କରିବା ଦ୍ୱାରା ବ୍ରହ୍ମନାଡ଼ୀ ସୁସ୍ଥ ରହିଥାଏ, ମସ୍ତିଷ୍କ ସୁଦୃଢ଼ ରହିବା ସହିତ ଏକାଗ୍ରତା ବଢ଼ିଥାଏ, ମନରେ ସକାରାତ୍ମକ ଭାବନା ସୃଷ୍ଟି କରିଥାଏ। ଏହା ସ୍ୱାସ୍ଥ୍ୟ ଏବଂ ହାଡ଼କୁ ସୁଦୃଢ଼ କରିଥାଏ। ଚତୁର୍ଥରେ, ଆପଣଙ୍କୁ ଯେତେବେଳେ ସମୟ ମିଳୁଛି, ଖରାପ ଭିଡ଼ିଓ ଦେଖିବା, ଖରାପ ଚିନ୍ତା କରିବା ପରିବର୍ତ୍ତେ ଆଧ୍ୟାତ୍ମିକ ଭିଡ଼ିଓ ଦେଖନ୍ତୁ, ସକାରାତ୍ମକ କଥା ଚିନ୍ତା କରନ୍ତୁ। ଫାଙ୍କା ମିଳିଲେ ମନ ଖରାପ ରାସ୍ତାରେ ଚାଲିଯାଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଓ ସାବଧାନ ରୁହନ୍ତୁ। 10 ଗ୍ରାମ ଅଁଳା ଚୂର୍ଣ୍ଣରେ କିଛି ମିଶ୍ରି ଚୂର୍ଣ୍ଣ ଓ ଗୋଟେ ଚାମଚ ହଳଦୀ ଗୁଣ୍ଡ ଗୋଟେ ଗ୍ଲାସ୍ ପାଣିରେ ମିଶାଇ ରାତିରେ ଭୋଜନ ପରେ ଶୋଇବା ଆଗରୁ ସେବନ କରନ୍ତୁ। ଏହା ଶୌଚ ଶକ୍ତି ବୃଦ୍ଧି କରିବାରେ ସହାୟକ ହେବା ସହିତ ସଂଯମତା ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ମଧ୍ୟ କରିଥାଏ। ପଞ୍ଚମରେ, ରାତିରେ ଅତି ଶୀଘ୍ର ଶୋଇବା ଏବଂ ଉଠିବାର ଅଭ୍ୟାସ କରନ୍ତୁ। ସବୁବେଳେ ପ୍ରସନ୍ନ ରୁହନ୍ତୁ।
ଦୁଃଖ ସମୟରେ ମଧ୍ୟ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ଚିନ୍ତା ସର୍ବଦା କରନ୍ତୁ। କୁସଙ୍ଗରୁ ଦୂରେଇ ରୁହନ୍ତୁ। ତାହେଲେ ଆପଣ ନିଜ ଭିତରେ ପ୍ରକୃତ ଶାନ୍ତି ପାଇପାରିବେ।
ବନ୍ଧୁଗଣ, ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ପଢ଼ିବା ପାଇଁ ଆମ ପେଜକୁ ଲାଇକ୍ କରିଦିଅନ୍ତୁ। ଏହାକୁ ଶେଷ ଯାଏଁ ପଢ଼ିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।